ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଫ୍ରେଣ୍ଡସ୍ମାନଙ୍କୁ ସ୍ୱାଗତ। ତ ଆଶା କରୁଛି ସବୁ ଫ୍ରେଣ୍ଡସ୍ ମାନେ ବହୁତ ହି ଭଲରେ ଥିବା, ଖୁସିରେ ଥିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆଜି କ'ଣ ପାଇଁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିଛି। ତ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ କଣ୍ଟିନ୍ୟୁ କରନ୍ତୁ। ତ ଆଜି ମୁଁ ବ୍ୟାଙ୍କ ଯାଉଛି, ତ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ତ ମୁଁ ଏବେ ବାହାରିନି। ଏବେ ଦେଖନ୍ତୁ, ଏଇଠି ମୋର ରୋଷେଇ କରୁଛି, ବସିଛି, ଭାତ ବସିଛି। ଆଉ ରୋଷେଇ ସବୁ ସାରିକିନା ଯିବାକୁ ପଡ଼ିବ। କେତେ ଲେଟ୍ ହେବ କ'ଣ ହେବ କହିହେବନି। ତ ଆପଣ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ମୁଁ କ'ଣ ପାଇଁ ଆଜି ଭିଡ଼ିଓ ବନାଉଛି। ତ ଏତେ ଦିନ ପରେ ତ ଆଜି ଫାଇନାଲି ମାନେ ପଇସା ମୋର ଆସିଯାଇଛି। ତ କେଉଁ ପଇସା ଆସିଛି, କ'ଣ କରିଛି,
ତ ଆପଣମାନେ ଥମ୍ବନେଲ୍ଟା ଦେଖି ଜାଣିସାରିଥିବେ ଅଲରେଡ଼ି। ତ କଣ୍ଟିନ୍ୟୁ କରନ୍ତୁ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ସାଙ୍ଗମାନେ, ଭାଇ ଏବେ ମାଛ ଜଷ୍ଟ ଆଣିକି ଆସିଲେ, କାହିଁକିନା ଆଜି ତ ଖରା ଯେତେ ଜୋର ହେଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରିକିନା ଯିବାକୁ ପଡ଼ିବ। ଆଉ ତ ଅଲଗା କିଛି କରିହେବନି, ଖାଲି ଭାତ ମାଛ ତରକାରୀ ହିଁ କରିଦେବି। ଲେଟ୍ ହେବ, କାହିଁକିନା ବ୍ୟାଙ୍କ ଗଲେ ବହୁତ କାମ ଅଛି ସିଆଡ଼େ, କାଗଜପତ୍ର କାମ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ଭାଇ ମାଛ ରଖିଛନ୍ତି ଆଣିକି। ଆଉ ଖାଲି ଭାତ ଆଉ ମାଛ ତରକାରୀ ହିଁ କରିଦେବି, କାହିଁକିନା ଅଲଗା କିଛି ଆଉ କରିହେବନି, ଲେଟ୍ ହେବ ଆଜି କାମ ସାରିକି ଗଲାବେଳକୁ। ତ ଆଜି ମୁଁ କେତେ ଖୁସି ଅଛି କି ଦୁଃଖ ଅଛି, ଆପଣମାନେ ଲାଷ୍ଟ ଯାଏଁକେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଲାଷ୍ଟରେ ହିଁ ମୁଁ କହିବି ସବୁ କଥା ଆପଣମାନଙ୍କୁ, ଆଉ ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ କେତେ ପଇସା ମୋର ବ୍ୟାଙ୍କରୁ ଆସିବ, କ'ଣ କରିବ, ମୁଁ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏ ବାହାରିନି, ବାହାରିଲା ବେଳେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏବେ ଦେଖୁଥିବେ, ତ ମୁଁ ଏବେ ରେଡ଼ି ହେଉଛି ଯିବାର ଲାଗି। ତ ଗୋଟେ କଥା କହିବି ସାଙ୍ଗମାନେ, ତ ସାଧାରଣତଃ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛନ୍ତି, ତ କିଛି ଲୋକ ଅଛନ୍ତି ତାଙ୍କୁ ଜେଲସ୍ ଫିଲ୍ କରନ୍ତି। ତ ମୁଁ ସେଇମାନଙ୍କୁ ହିଁ କହିବି, ତ ଯେଉଁମାନେ ଜେଲସ୍ ଫିଲ୍ କରୁଛନ୍ତି, ତ ସେମାନଙ୍କୁ ଇଗ୍ନୋର କରନ୍ତୁ। ତ ଜଣେ ଯଦି ଆଗକୁ ଯିବା ପାଇଁ ଚାହିଁବ, ତ କିଛି ଲୋକ ଓଭିୟସଲି ତାଙ୍କ ଗୋଡ଼ ଟାଣିବେ। ତ ସେମାନଙ୍କୁ ଇଗ୍ନୋର କରିବାଟା ହିଁ ଭଲ। ଯେତେ ସେମାନେ ଆପଣମାନଙ୍କୁ ତ ମାନେ ଜେଲସ୍ ଫିଲ୍ କରିବେ, ଆପଣଙ୍କୁ ଦେଖେଇ ଶିଖେଇ କହିବେ। ଘର ପାଖରେ ଥାଆନ୍ତି, ବହୁତ କିଛି ଲୋକ ଥାଆନ୍ତି ଯେଉଁ ସ୍ତ୍ରୀ ଲୋକମାନେ ଆଗରେ ନ କହି ପଛରେ କୁହନ୍ତି। ତ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି, ଆପଣମାନେ ବି ବନେଇଛନ୍ତି। ଏମିତି ବି ଆମ ଆଖପାଖରେ କିଛି ଫାଲତୁ ସ୍ତ୍ରୀ ଲୋକମାନେ ଥାଆନ୍ତି, ଯେଉଁମାନଙ୍କର କିଛି କାମଧନ୍ଦା ନଥାଏ, କେବଳ ସେମାନେ ଦେଖନ୍ତି କିଏ କ'ଣ କରୁଛି, କାହା ଘରେ କ'ଣ ହେଲା କ'ଣ ନାହିଁ, ବୁଝିପାରିଲେ କି? ତ କେବଳ ସେମାନଙ୍କର ମେଣ୍ଟାଲିଟି ସେଇଆ ହିଁ ଥାଏ କି ଅନ୍ୟମାନଙ୍କୁ ଇଣ୍ଡିକେଟ୍ କରି କହିବା, କିଛି ଦେଖେଇ ଶିଖେଇ କହିବା। ତ ମୁଁ କହିବି ସେମାନଙ୍କୁ ସବୁବେଳେ ଇଗ୍ନୋର କରନ୍ତୁ। ସେମାନେ ଯେତେ ବି ମାନେ ଆପଣମାନଙ୍କୁ ଦେଖେଇ ଶିଖେଇ କହୁଛନ୍ତି ପଛରେ, ଆଗରେ ତ କହିପାରିବେନି କେବେ, କାହିଁକିନା କୁକୁର ସବୁବେଳେ ପଛରେ ହିଁ ଭୁକିଥାଏ। ତ ଆଗରେ ସେମାନଙ୍କର କହିବାର ସାହସ ହିଁ ନାହିଁ। ତ ସେଇଭଳି ଫାଲତୁ ସ୍ତ୍ରୀ ଲୋକମାନଙ୍କ ସହିତ କଥା ଶୁଣିଲେ, ସେମାନଙ୍କର କଥା ଶୁଣିଲେ ଆମେ କିଛି ବି ଆଗକୁ ଆପଣମାନେ ଯାଇପାରିବେନି। ତ ମୁଁ ବେସିକାଲି କହିବି, ତ ଏଇଭଳି ଫାଲତୁ ସ୍ତ୍ରୀ ଲୋକ ଆମ ଆଖପାଖରେ ବହୁତ ମାନେ ଅଛନ୍ତି। ତ ଯାହା ମୋ ସହିତ ହେଉଛି, ଆପଣମାନଙ୍କ ସହିତ ବି ହେଉଥିବ। ତ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କହିବି, ଏଇଭଳି ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ଇଗ୍ନୋର କରିବା ଦରକାର। ସେମାନେ ଯେତେ ଆପଣମାନଙ୍କୁ ଜେଲସ୍ ଫିଲ୍ କରିବେ, ଆପଣମାନଙ୍କୁ ଆଗକୁ ଯିବା ପାଇଁ ସେତେ ମାନେ ଏନର୍ଜି ମିଳିବ, ସେତେ ସାହସ ମିଳିବ। ତ ଆପଣମାନେ ବି ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ତାକୁ ବନେଇବା, ତାକୁ ସେଥିରେ କାମ କରିବା, ତାକୁ ସକ୍ସେସଫୁଲ୍ କରିବା ତ କେତେ କଷ୍ଟ। ଯେଉଁମାନେ ବନେଇଥିବେ ହିଁ ସେଇମାନେ ଜାଣିବେ। ଫାଲତୁ ଲୋକମାନେ ଏଥିରେ କେବେ ବି ଜାଣିପାରିବେନି, କାହିଁକିନା ସେମାନଙ୍କ କାମ ହେଲା ସବୁବେଳେ ପଛକୁ ଟାଣିବା, ଅନ୍ୟମାନଙ୍କୁ ଇଣ୍ଡିକେଟ୍ କରି ଦେଖେଇ ଶିଖେଇ କହିବା। କାହିଁକିନା ସେମାନେ କିଛି କରି ହିଁ ପାରିବେନି। ଯିଏ କରିବେ ସେମାନଙ୍କୁ ଗୋଡ଼କୁ ଟାଣିବା ସେମାନଙ୍କର ହିଁ କାମ। ସେମାନେ ସେ କାମ କରିବା ପାଇଁ ହିଁ ଜନ୍ମ ନେଇଛନ୍ତି। ତ ସେମାନଙ୍କ କଥା ନ ଶୁଣିବା ଆମର ହିଁ ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ମୁଁ ଆଉ କ'ଣ କହିବି, ଏବେ ତ ରେଡ଼ି ହେଉଛି। ଖରା ବହୁତ ଜୋରେ ହେଉଛି, ମୁଁ କେମିତି କ'ଣ ଯାଇ ଆସି ଘରେ ପହଞ୍ଚିବି, ମୋତେ ସେତିକି ଟେନସନ୍ ଲାଗିଲାଣି। ଆଉ ରୋଷେଇ ବି ସାରିଦେଇଛି। ଆଉ ଦୋକାନରୁ ମିସ୍ତ୍ରୀମାନେ କାମ କରୁଛନ୍ତି, ସେମାନେ ପଳେଇ ଆସିବେ। ମୁଁ ତା ଭିତରେ ଯେମିତି ଯାଇକି ବ୍ୟାଙ୍କରୁ କାମ ସାରିକି ଆସିବା ଦରକାର। ଆଉ ଏବେ ତ ମୁଁ ବାହାରିଲିଣି, କାହିଁକିନା ବ୍ୟାଙ୍କ ଆମ ଘର ପାଖରୁ ହେବ 3-4 କିଲୋମିଟର ହେବ। ତ ମୋର ବର୍ତ୍ତମାନ ଯେଉଁ ସିଚୁଏସନ୍, ମୁଁ ତ ସେମିତି ବାଇକ୍ରେ ବି ଯାଇପାରିବିନି, I am so pregnancy. ତ ଅଟୋରେ ହିଁ ଯିବି। ଖରା ତ ବହୁତ ଜୋର ହେଉଛି ସାଙ୍ଗମାନେ, ଦେଖନ୍ତୁ। ତ ମୁଁ ଠିକ୍ କହିଲି କି ଭୁଲ କହିଲି, ମୋତେ କମେଣ୍ଟସରେ ନିହାତି ଭାବରେ କହିବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ସାଙ୍ଗମାନେ, ମୁଁ ତ ଏବେ ରେଡ଼ି ହେଇଗଲିଣି। ତ ଭିଡ଼ିଓଟି ଲଙ୍ଗ୍ ହେଇପାରେ, ତ ଆପଣ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଯଦି ଏ ଏପିସୋଡ଼ରେ ମୁଁ ପୋଷ୍ଟ ସବୁ କିଛି କରିନପାରିଲି, ତ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇବି।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ଭିଡ଼ିଓ ବନେଇବା ବହୁତ ହି କଷ୍ଟ ହେଇଥାଏ। ଯେଉଁ ଭଉଣୀମାନେ ଭିଡ଼ିଓ ବନାଉଛନ୍ତି, ତ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଆଉ ତାକୁ ସକ୍ସେସଫୁଲ୍ କରିବା ତ ବହୁତ ହି ଡିଫିକଲ୍ଟ ହେଇଥାଏ। ତ ଚାଲନ୍ତୁ, ଯାହା ହେବ ଅପଡ଼େଟ୍ ଆପଣମାନେ ତ ଆଗକୁ ଜାଣିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଡ଼ିରେ ବସିଛି, ଯାଉଛି ଏବେ ବ୍ୟାଙ୍କ। ଆଉ କେତେବେଳେ ହେବ, କ'ଣ ହେବ କହିହେବନି, ଆପଣ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ପଇସା ଉଠେଇକି ନେଇ ଆସିଲି ବ୍ୟାଙ୍କରୁ। ତ 2-3 ଘଣ୍ଟା ପ୍ରାୟ ଲାଗିଲା, କଣ୍ଟିନ୍ୟୁ କାମ, କାଗଜପତ୍ର କାମ ବହୁତ ହି ଥିଲା। ତ ଦେଖନ୍ତୁ, ମୋ ହାତରେ ମୁଁ ଏବେ ପଇସା ଧରିଛି। କେତେ ଟଙ୍କା କ'ଣ ଧରିଛି, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ତ ୱେଟ୍ କରିଥାନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲିଣି। କେତେ ଜୋର ଖରା ହେଉଛି ଦେଖନ୍ତୁ, କେତେ ଜୋର ଖରା। ତ ସାଙ୍ଗମାନେ, ମୁଁ ତ ପଇସା ଆଣିକି ଏବେ ପହଞ୍ଚିଲି ଘରେ। କେଉଁ ପଇସା ଆଣିଲି, କ'ଣ କଲି, ଆପଣମାନଙ୍କୁ ଏ ବ୍ଲଗ୍ରେ ନୁହେଁ, ଆଉ ଗୋଟେ ବ୍ଲଗ୍ରେ ମୁଁ ଜଣେଇବି। ତ ଏବେ ଯାଉଛି ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଟିକେ ଧୋଇ ଧାଇ ପଡ଼େ, କାହିଁକିନା ଦେହ ମାନେ କ'ଣ ହେଇଯାଉଛି ଯେଉଁ ଖରାରେ। ତ କେତେ ଟଙ୍କା କ'ଣ ଆଣିଲି, କ'ଣ କଲି, ମୁଁ ଏ ବ୍ଲଗ୍ରେ ତ ଜଣେଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ୱେଟ୍ କରିଥାନ୍ତୁ ଆଉ ଗୋଟେ ବ୍ଲଗ୍କୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇବି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।